ଟ୍ରକକୁ ପଛପଟୁ ପିଟିଲା ବସ୍, ଜଣେ ମୃତ, 5 ଗୁରୁତର, 4 ଜଣଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର। ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥର ଇଟାମାଟି ନିକଟରେ ହୋଇଛି ଦୁର୍ଘଟଣା। ଭବାନୀପାଟଣାରୁ ଭୁବନେଶ୍ୱର ଆସୁଥିବା ମାଣିକେଶ୍ୱରୀ ବସ୍ ଭୋରରୁ ରାସ୍ତାକଡ଼ରେ ରହିଥିବା ବେଳେ ଏକ ମାର୍ବଲ ବସି ଟ୍ରକର ପଛପଟୁ ପିଟିଥିଲା। ଦୁର୍ଘଟଣାର କାରଣ ଜଣାପଡ଼ିନଥିଲେ ମଧ୍ୟ ବସ୍ର ଚିତ୍ର ଦେଖିଲେ ବସ୍ ଦ୍ରୁତଗତିରେ ଥିବା ସ୍ପଷ୍ଟ ହେଉଛି। ଇଟାମାଟି ପୋଲିସ, ସ୍ଥାନୀୟ ଫାୟାର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ମୃତ ଆହତଙ୍କୁ ଉଦ୍ଧାର କରି ନୟାଗଡ଼ ଡାକ୍ତରଖାନାକୁ ଆଣିଥିଲେ। ମୃତକ ହେଲେ ଜୁନାଗଡ଼ ଅଞ୍ଚଳର ଅମର ଚାନ୍ଦ ବୋଲି ଜଣାପଡ଼ିଛି। ଜଣେ ଆହତ ଭବାନୀପାଟଣା ଅଞ୍ଚଳର ମୁସ୍ତାକ ସଲିମ ନୟାଗଡ଼ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ବେଳେ 4 ଜଣଙ୍କୁ ଅଧିକ ଚିକିତ୍ସା ପାଇଁ ଭୁବନେଶ୍ୱର ପଠାଯାଇଛି। ଭୁବନେଶ୍ୱର ସ୍ଥାନାନ୍ତର ହୋଇଥିବା ଆହତମାନଙ୍କ ମଧ୍ୟରେ ଜଣେ ଅଟକ, ଜଣେ ଯାଜପୁରର ହୋଇଥିବା ବେଳେ ଅନ୍ୟ 2 ଜଣ ଜୁନାଗଡ଼ ଅଞ୍ଚଳର ବୋଲି ଜଣାପଡ଼ିଛି। ନୟାଗଡ଼ରୁ ଚିରଞ୍ଜିତ ପ୍ରଧାନଙ୍କ ରିପୋର୍ଟ, BE news Odisha.